ଦିଲ୍ଲୀର ଲାଲକିଲ୍ଲାରେ ଲଗାତାର 13 ଥର ପାଇଁ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲିକପ୍ଟର ଦ୍ୱାରା ସମାରୋହ ସ୍ଥଳରେ ପୁଷ୍ପ ବର୍ଷା। ପ୍ରଥମ ଥର ପାଇଁ ଲାଲକିଲ୍ଲାରେ ବନ୍ଦେ ମାତରମର ସଜୀବ ଗାୟନ। ଚଳିତ ବର୍ଷର theme "Youth Power for Viksit Bharat @2047"। କାର୍ଯ୍ୟକ୍ରମରେ ପ୍ରାୟ 5000 ବିଶେଷ ଅତିଥିଙ୍କ ସହିତ 2500 ଏନ୍ସିସି କ୍ୟାଡେଟଙ୍କ ଯୋଗଦାନ। 80ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। କହିଲେ, 2047ରେ ବିକଶିତ ଭାରତ ସ୍ୱପ୍ନ ହେବ ପୂରଣ। 140 କୋଟି ଭାରତୀୟଙ୍କ ପୁରୁଷାର୍ଥରେ ବିକଶିତ ଭାରତ ସଂକଳ୍ପ ହେବ ପୂରା। ସ୍ୱପ୍ନ ଯେତେ ଉଚ୍ଚ ହେବ, ଦେଶର ସାମର୍ଥ୍ୟର ସୀମା ମଧ୍ୟ ସେତେ ବଢ଼ିବ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ପେରେଡ୍ରେ ପୋଲିସ ପ୍ଲାଟୁନ୍, ସୁରକ୍ଷା ବଳ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 51ଟି ଦଳ କରିଛନ୍ତି ଅଂଶଗ୍ରହଣ। ସେପଟେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କଲେ ବିଜେପି ସଭାପତି ମନମୋହନ ସାମଲ। ଟ୍ରକ୍ ସହ ସରକାରୀ ବସ୍ ଧକ୍କା, ଜଣେ ମୃତ, 13ରୁ ଉର୍ଦ୍ଧ୍ୱ ଆହତ। ସମ୍ବଲପୁର ଯୁଯୁମରା 55 ନମ୍ବର ଜାତୀୟ ରାଜପଥ କନସର ଛକ ନିକଟ ଅଘଟଣ। ଆହତଙ୍କୁ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଭୀମସାରେ ଭର୍ତ୍ତି। ପୁରୀରୁ ପଦ୍ମପୁରକୁ ଯାଉଥିଲା ବସ୍। ଇଣ୍ଡୋନେସିଆରେ ପୁଣି ଥରେ ପ୍ରକୃତିର ତାଣ୍ଡବ। ଭୟଙ୍କର ଭୂକମ୍ପରେ ଥରିଲା ଦେଶ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.7 ମ୍ୟାଗ୍ନିଚ୍ୟୁଡ୍ ରହିଥିବା ସୂଚନା। ଦୁଇ ଜଣଙ୍କର ମୃତ୍ୟୁ। ଭୂକମ୍ପର କେନ୍ଦ୍ର ସମୁଦ୍ର ଭିତରେ ଥିବା ବେଳେ ଏହାର ଗଭୀରତା ଥିଲା ମାତ୍ର 15 କିଲୋମିଟର। ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ବଢୁଛି ନଦୀର ଜଳସ୍ତର। ସକାଳ 6ଟା ସୁଦ୍ଧା ରାଜଘାଟଠାରେ 9.64 ମିଟର ଉପରେ ହେଉଛି ପ୍ରବାହିତ। ସତର୍କ ସଂକେତ 9.44 ମିଟର ଥିବାବେଳେ 9.64 ମିଟର ଉପରେ ହେଉଛି ପ୍ରବାହିତ। ସେପଟେ ଧୀରେ ଧୀରେ କମୁଛି ବୁଢ଼ାବଳଙ୍ଗ ଜଳକା ନଦୀର ଜଳସ୍ତର। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ଘୂର୍ଣ୍ଣିବଳୟ ପ୍ରଭାବରେ ଅପରାହ୍ନ କିମ୍ବା ସନ୍ଧ୍ୟାରେ ଭିଜିପାରେ ଓଡ଼ିଶା। ଉତ୍ତର ଉପକୂଳବର୍ତ୍ତୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଆଭ୍ୟନ୍ତରୀଣ 15 ଜିଲ୍ଲାରେ ହୋଇପାରେ ତୀବ୍ର ବୃଷ୍ଟିପାତ।